ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ପାଠକ ବାପ ପୁଅ। ଜାମିନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ସ୍ୱତନ୍ତ୍ର କୋର୍ଟ। ତିନି ଜଣଙ୍କୁ ଏକାଠି ବସାଇ କରାଗଲା ଜେରା। ଚାର୍ଟାର୍ଡ ପ୍ଲେନ୍ ପାଇଁ ଖର୍ଚ୍ଚ କରିଥିଲେ 3 କୋଟି। ତାଜ ପ୍ୟାଲେସରେ ବିଲ୍ ହୋଇଥିଲା 90 ଲକ୍ଷ। ପାଣି ଭଳି ଖର୍ଚ୍ଚ କରୁଥିଲେ ଟଙ୍କା। ଠକେଇରେ ବାପାକୁ ବଳିଗଲା ପୁଅ। ଚୋରି ଟଙ୍କାରେ କରୁଥିଲେ ଦାନ ଧର୍ମ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଥିଲେ 5 ଲକ୍ଷ ଟଙ୍କା। ଟାଟା କମ୍ପାନୀର ଏମଡି କହି ଛିଡ଼ା କରିଥିଲେ ମିଛର ସାମ୍ରାଜ୍ୟ। ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେଲେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡି ବସିଲେ ବିରୋଧୀ। ବିଜେପିର ସିବିଆଇ ତଦନ୍ତ ଦାବି। ସେପଟେ ନୟାଗଡ଼ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଭକ୍ତ ଦେଖିପାରିଲାନି ବେଶ, ବଡ଼ଦାଣ୍ଡରେ ଗଡ଼ାଇଲା ଲୁହ। 26 ବର୍ଷ ପରେ ହୋଇଥିବା ଦୁର୍ଲଭ ନାଗାର୍ଜୁନ ବେଶକୁ ନେଇ ଶ୍ରୀକ୍ଷେତ୍ରରେ ଭାବବିହ୍ୱଳ ପରିବେଶ। ପୁରୀ ଜିଲ୍ଲାପାଳ କହିଲେ, ସୁରୁଖୁରୁରେ ସରିଲା ମହାପ୍ରଭୁଙ୍କ ଯୋଦ୍ଧା ବେଶ। ବିଧାନସଭା ଆଗରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ତିନି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲା ପୋଲିସ। ଋଣ ଜାଲିଆତି କରି ଚାଷୀଙ୍କ ନାଁରେ ଟଙ୍କା ଉଠାଇଥିବା ନେଇ ଆଠଗଡ଼ ଚାଷୀଙ୍କ ଅଭିଯୋଗ। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ। ସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପିଲା କେମିତି ପଢ଼ିବେ ପାଠ? ଉତ୍କଳରେ 257 ଶିକ୍ଷକ ସ୍ଥାନରେ ଅଛନ୍ତି 126। 10 ବିଶ୍ୱବିଦ୍ୟାଳୟରେ ସମାନ ସ୍ଥିତି। କେନ୍ଦ୍ର ବିରୋଧରେ କୃଷକଙ୍କ ରଣହୁଙ୍କାର। ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ। ହରିୟାଣାରେ ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ଅଭିମୁଖେ ଚାଷୀ। ସୀମାରେ ସୁରକ୍ଷା କଡ଼ାକଡ଼ି, ଅନେକ ଚାଷୀ ନେତା ଅଟକ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କହିଲେ, ଗବେଷଣା ପାଇଁ ମିଳିପାରିବ ସହାୟତା, ଉପକୃତ ହେବେ ଉପକୂଳ ଓ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀ।